ଫଟୋଗ୍ରାଫର ଓ ଫଟୋଗ୍ରାଫି ଉଭୟ ପରସ୍ପର ପରିପୂରକ। କାକର ଭିଜା ଶୀତୁଆ ସକାଳ ସମୟର ସୂର୍ଯ୍ୟ ଉଦୟର ଚିତ୍ର ହେଉ ଅବା ଗାଁ ଦାଣ୍ଡରେ ଗୋଧୂଳି ଭିତରେ ବାଲ୍ୟ ଚପଳତାର ଖେଳ ଚିତ୍ର ଉତ୍ତୋଳନ ଫଟୋଗ୍ରାଫରମାନଙ୍କ ଅନନ୍ୟ ନିର୍ଦ୍ଦେଶନ। ଫଟୋଗ୍ରାଫରମାନଙ୍କ ଫଟୋଗ୍ରାଫି ଦକ୍ଷତା ଆଜି ରାଜ୍ୟବାସୀମାନଙ୍କୁ ବିମୁଗ୍ଧ କରିଥିଲା ବେଳେ ସମ୍ମିଳିତ ଫଟୋଗ୍ରାଫରମାନଙ୍କ ପ୍ରୟାସ ଆଜି ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଟିକୁ ରାଜ୍ୟରେ ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ଗଢ଼ି ତୋଳିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ପିପିଟି ପକ୍ଷରୁ ୱାର୍ଲଡ ଫଟୋଗ୍ରାଫି ଡେ ବିଶ୍ୱ ସ୍ଥିରଚିତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥିରଚିତ୍ର ଦିବସ ଅବସରରେ ପିପିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବେଳେ ପିପିଟିର ସ୍ୱପ୍ନ ଓ ଅଭିନବ ପ୍ରୟାସକୁ ବୁଦ୍ଧିଜୀବୀମାନଙ୍କ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏହି ଅବସରରେ ଜଗତସିଂହପୁର ସ୍ଥିତ ଏକ ଜରାନିବାସରେ ପହଞ୍ଚିଥିଲେ ପିପିଟିର ସମସ୍ତ ସଦସ୍ୟମାନେ। ଅନ୍ତେବାସୀମାନଙ୍କ ସହ କିଛି ସମୟ କାଟି ତାଙ୍କ ମନରେ ଭରି ଦେଇଥିଲେ ପୁଅର ସ୍ନେହ। ଭାବବିହ୍ୱଳ ହୋଇ ଉଠିଥିଲେ ଅନ୍ତେବାସୀ। ପିପିଟି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ବେଳେ ଅନ୍ତେବାସୀମାନେ ଢାଳି ଦେଇଥିଲେ ଆଶୀର୍ବାଦର ବର୍ଷା।
ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର। ଯାହା ହଉ, ଆଜି ଗୋଟେ ୱାର୍ଲଡ ଫଟୋଗ୍ରାଫର ଡେ ଯେଉଁ ହେଇଛି, ବହୁତ ସୁନ୍ଦର ଦିନ ଆମ ପାଇଁ। ଆଉ ଆମେ ଯେଉଁ ଆମ ପିପିଟି ଯେଉଁ ଟିମ୍, ଆମେ ଭାରି ଆଜି ଖୁସି ଅଛୁ। କାହିଁକି ନା ଆମେ ଆଜି ଭାବୁଛୁ ବୋଧେ ଆମେ ଭଲ କାମ କରୁଛୁ। କାହିଁକି ଆମକୁ ଖୁସି ଲାଗିଲା? କାହିଁକି ନା ଆଜି ଡେରେ ସମସ୍ତେ ଫିଷ୍ଟ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ସବୁ ଚାଲିଛି। କିନ୍ତୁ ସବୁ ପ୍ରୋଗ୍ରାମ୍ ଠାରୁ ଆମକୁ ଆଜି ଗୋଟେ ନୂଆ ଭଲ ଲାଗିଲା ପ୍ରୋଗ୍ରାମ୍ କ'ଣ ନା ଆମେ ଗୋଟେ ଜରାଶ୍ରମ ଆସିଲୁ। ସେଠି ବହୁତ ଜଣ ବୃଦ୍ଧା ବୃଦ୍ଧିମାନେ ସବୁ ଅଛନ୍ତି, ଆମ ବାପା ମା ସମାନ ବୟସ୍କ ଲୋକମାନେ। ତାଙ୍କ ସାଙ୍ଗରେ ଆଜି ସେୟାର କଲୁ, ତାଙ୍କ ସାଙ୍ଗରେ ଖାଇଲୁ, ତାଙ୍କ ସାଙ୍ଗରେ ବୁଲିଲୁ, ତାଙ୍କ ସାଙ୍ଗରେ ଦୁଃଖ ସୁଖ ବେଶୀ କଥାବାର୍ତ୍ତା ହେଲୁ, ତାଙ୍କ ବିଷୟରେ ଆଲୋଚନା କଲୁ। ମୁଁ ଭାବିଲି ତାଙ୍କ ବିଷୟରେ ଆଜି ଯେଉଁ ଆମେ ଆଲୋଚନା କଲୁ, ସିଏ ଯେଉଁ ଆଜି ଖୁସି ଲାଗିଲା ଆମକୁ, ଯେମିତି ଆଜି ରଜ ଭଳିଆ ଲାଗିଲା, ତାକୁ ବି ଆଜି ଗୋଟେ ଦଶହରା ଭଳିଆ ଲାଗିଲା। ତେଣୁ ଏ ଯେଉଁ ପ୍ରୋଗ୍ରାମଟା ବାହାରଟା ଆଜି ଜମିଲା ଆମ ଗ୍ରୁପରେ, ତେଣୁ ବହୁତ ସୁନ୍ଦର କାମ ଆଜି ହେଇଛି। ଆଉ ଆମେ ଭାବୁଛୁ ସମସ୍ତେ ଯଦି ଏମିତି ଏଇଭଳିଆ ଷ୍ଟେପ୍ ନେଇକରି ଏମିତିଆ ମହତ୍ଵ କାମ କରନ୍ତେ, ତାହେଲେ ସମସ୍ତେ ଭଲରେ ରୁହନ୍ତେ, ସମସ୍ତେ ଖୁସି ହୁଅନ୍ତେ। ତେଣୁକରି ପିପିଟିର ସମସ୍ତ ମେମ୍ବରମାନେ ଡିସିସନ୍ ରାତିରେ ନେଇକରି ଏଇ ଭଲ କାର୍ଯ୍ୟକ୍ରମଟା ସମସ୍ତେ ଆରମ୍ଭ କଲେ। ଆଉ ଏଇ ଯେଉଁ ଟିମ୍ଟା ଟୋଟାଲ କରୁଛନ୍ତି, ଯାହା ହଉ ଆମ ଓଡ଼ିଶାର ସେକ୍ରେଟାରୀ ଶିଶୁରେଇ ଯାହା ଆମ ସାଙ୍ଗରେ ଥିଲେ। ଆମେ ତାଙ୍କୁ କାଲି ନିମନ୍ତ୍ରଣ ଭାବରେ ଅତିଥି ଭାବରେ ଡାକିଥିଲୁ। ସାର୍ ବହୁତ ବହୁତ ସାର୍ଙ୍କର କାମ ଥିଲା, ତଥାପି ତାଙ୍କର ୱାର୍ଲଡ ଫଟୋଗ୍ରାଫିରେ ବହୁତ ଡେ ଟାଇମ୍ ଥିବା ମଧ୍ୟରେ ଯେତେବେଳେ ଶୁଣିଲେ ଏ ଯେଉଁ ମହତ୍ଵ କାମ ହେଉଛି, ମାନେ ଏ ଯେଉଁ କାମଟି ହେଉଛି, ସେ ଆଗକୁ ଆଗ ପ୍ରାଧାନ୍ୟ ଦେଲେ। କହିଲେ, ନାଇଁ ନାଇଁ, ନିଶ୍ଚିନ୍ତ ଏ କାମରେ ମୁଁ ଯୋଗ ଦେବି, କାହିଁକି ନା ଏଇଟା ଅତି ସୁନ୍ଦର କାମ। ତେଣୁକରି ପିପିଟିର ସମସ୍ତ ମେମ୍ବର ଯେଉଁମାନେ ଅଛନ୍ତି, ପିପିଟିର ସମସ୍ତେ ସିଧା ଆସନ୍ତି ଆମ ପାଖକୁ।
ଏହାପରେ ଜଗତସିଂହପୁର ଜିଲ୍ଲା ତରତଙ୍ଗ ସ୍ଥିତ ଜଗନ୍ନାଥ ମନ୍ଦିରରେ ବୃକ୍ଷରୋପଣ କରାଯାଇଥିଲା।
ଜୟ ଜଗନ୍ନାଥ। ଯାହା ହଉ, ଆମେ ଆସିକି ବୃଦ୍ଧାଶ୍ରମରେ ପହଞ୍ଚି ମାଆମାନଙ୍କ ସାଙ୍ଗରେ ଆଉ ଏଇ ସମୟଟା ବିତେଇଲୁ, ବହୁତ ଭଲ ଲାଗିଲା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମିନତି ପ୍ରାର୍ଥନା।
ଓଡ଼ିଶା ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣମାନଙ୍କର ପରିବାର ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମର ପ୍ରଫେସନାଲ୍ ଟିମ୍ ତରଫରୁ ଆଜି ଆମେ ଗୋଟେ ନିଆରା ଢଙ୍ଗରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ କଲୁ। ଆମେ ଗୋଟେ ଜରାଶ୍ରମରେ ଆସି ମା ବାପାମାନଙ୍କୁ, ଯେଉଁମାନେ ଆମର ବୃଦ୍ଧାର ମା ବାପାମାନେ ଅଛନ୍ତି, ତାଙ୍କୁ ଆମେ କିଛି ଖାଦ୍ୟ ବଣ୍ଟନ କଲୁ ଆଉ ବୃକ୍ଷରୋପଣ କଲୁ। ଏବଂ ଆମକୁ ବହୁତ ଆଜି ଖୁସି ଲାଗିଲା, ଯେଉଁ ଏତେ ବଡ଼ ଆନନ୍ଦ ଦିନରେ ଆମେ ଆମର ମହାମାନ୍ୟ ଅତିଥି ଶିଶିର ଭାଇଙ୍କି ପାଇ, ଆମ ପାଖରେ ପାଇକି ଆମେ ଏତେ ବଡ଼ ଖୁସି ଦିନରେ ସମସ୍ତେ ଆମେ ଫଟୋଗ୍ରାଫର ଟିମ୍ ମାନେ ଖୁସି ହେଇଛୁ। ତେଣୁ ସମସ୍ତଙ୍କୁ ଏବଂ ସମସ୍ତ ପିପିଟି ଟିମ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ପିପିଟିର ସଭାପତି ବିଏନ୍ଏନ୍ ପପୁଙ୍କ ସଂଯୋଜନା ତଥା ଉପଦେଷ୍ଟା ଅଜୟ ପଟ୍ଟନାୟକ, ଦେବୁଦା, ବୁଲୁବାବୁ, ଚୈତାବାବୁ, କାବି ଭାଇ, ବେଣୁ ଭାଇ, ନୀଲୁବାବୁ, ଜିତୁବାବୁ, ଧର୍ମବାବୁ, ଗୁଡୁବାବୁଙ୍କ ସହଯୋଗରେ ଆୟୋଜିତ ସ୍ଥିରଚିତ୍ର ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ଫଟୋଗ୍ରାଫି ମହାସଂଘର ସମ୍ପାଦକ ଶିଶିର ନାୟକ ଯୋଗଦେଇ ଉତ୍ସାହର ସହ ସହଯୋଗ କରିଥିଲେ।
ବିଶ୍ୱ ଫଟୋଗ୍ରାଫି ଦିବସରେ ସମସ୍ତ ଫଟୋଗ୍ରାଫର ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆଜି ବିଶ୍ୱ ଫଟୋଗ୍ରାଫି ଦିବସ, ଅଗଷ୍ଟ 19 ତାରିଖ ଏବଂ ଆଜି ଦିନରେ ପ୍ରଫେସନାଲ ଫଟୋଗ୍ରାଫର୍ସ ଟିମ୍ ଓଡ଼ିଶା ତରଫରୁ ଜଗତସିଂହପୁର ଜିଲ୍ଲାର ତରତଙ୍ଗ ଠାରେ ଥିବା ଜରାଶ୍ରମରେ କିଛି ସଂଗଠନ ତରଫରୁ, ପିପିଟି ତରଫରୁ ଏବଂ ଜରାଶ୍ରମବାସୀ ଯେଉଁ ଆମର ଗୁରୁଜନ ପିତାମାତା ସବୁ ଅଛନ୍ତି, ତାଙ୍କୁ କିଛି ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରାଗଲା। ଏବଂ ଏଇଭଳିଆ ମହତ୍ତ୍ୱ କାମରେ ମୁଁ ଧନ୍ୟବାଦ ଦେବି ପିପିଟିର ସମସ୍ତ ସଦସ୍ୟମାନଙ୍କୁ। ଯାହା ହଉ, ଏମିତି କାମ ଆଗକୁ କରନ୍ତୁ ଏବଂ କିଛି ସୋସିଆଲ ୱାର୍କରେ ସାମିଲ ହୋଇ ଫଟୋଗ୍ରାଫି ପ୍ରଫେସନଟାକୁ।
ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।